ଯଦି ସମସ୍ତେ ଆପଣଙ୍କ ବିରୋଧରେ ହୋଇଯାଆନ୍ତି, ତେବେ ଆପଣ କ'ଣ କରିବେ? ଯେତେବେଳେ କେହି ଆପଣଙ୍କୁ ବୁଝନ୍ତି ନାହିଁ, ଯେତେବେଳେ ଆପଣ ପୁରା ଏକାକୀ ହୋଇଯାଆନ୍ତି, ସେତେବେଳେ ଅସଲ ପରୀକ୍ଷା ଆରମ୍ଭ ହୁଏ। ଏକ ଛୋଟ ଶିଶୁ ଥିଲା ପ୍ରହ୍ଲାଦ। ସମସ୍ତେ ତାଙ୍କ ବିରୋଧରେ ଥିଲେ, କିନ୍ତୁ ସେ ତାଙ୍କ ବିଶ୍ୱାସ କେବେ ଛାଡ଼ି ନଥିଲେ। ସମସ୍ତେ ଭାବିଲେ ଏବେ ସେ ହାରିଯିବ, କିନ୍ତୁ ସେତେବେଳେ ଭଗବାନ ନୃସିଂହଦେବ ପ୍ରକଟ ହେଲେ। ନରସିଂହଦେବ ଭଗବାନ କି ଜୟ। ଏଠିରେ ମୂଳ କଥା କ'ଣ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ସତ୍ୟରେ ଦୃଢ଼ ରହନ୍ତି, ଯେତେବେଳେ ଆପଣ ହାର ମାନନ୍ତି ନାହିଁ, ସେତେବେଳେ ପରିସ୍ଥିତି ବଦଳିଯାଏ। ଶକ୍ତି ବାହାରୁ ଆସେ ନାହିଁ, ଆପଣଙ୍କ ଭିତରେ ବିଶ୍ୱାସ ଆସିଥାଏ। ତେଣୁ ମନେ ରଖନ୍ତୁ ବନ୍ଧୁମାନେ, ପରିସ୍ଥିତି ନୁହେଁ, ଆପଣଙ୍କ ବିଶ୍ୱାସ ହିଁ।